ସରପଞ୍ଚ ଡିଜେ ଆଣିକି ଛାତି ମୋର ଧକ୍କା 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 ସେମିତି କରୁ ଖାଲି ହଉଛି।
ମୁଁ ପଚାରୁଛି, ତମେ କିଏ?
ମୁଁ ଆଉ ବା କହୁଛ କନ୍ୟାର ଭାଇ।
ହାତ ଧରିବି, ହାତ ଛାଡ଼।
ହା
ଆ, ହାତ ଛାଡ଼ ମ।
ହା।
ଆରେ, ଆରେ, ହେଇ, ଆରେ, ମୁଁ ତ ତମକୁ ଏଇଠି ଦେଖିନି। ବର ପକ୍ଷ ଆଡୁ ନା କନ୍ୟା ପକ୍ଷ ଆଡୁ?
ଖୋଦ କନ୍ୟାର ଭାଇ।
ହାତ ଛାଡ଼।
ହାତଟା ସେତିକି ଧରିଥିଲି।
ନା, ଗୋଡ଼ଟାକୁ ଧରିଥିଲ।
ମୋର ମନେ ନାହିଁ ସାର୍। ଖୋଦ ନିଜ ଭାଇ ବା ମୁଁ।
ହଁ।
ଆରେ, ମୋ ମାର ବାଁ ପଟେ ପଟ କଟା ହେଲା, ମୋ ଭଉଣୀ ବାହାରିଲା।
ସତରେ?
ଆଉ ଡାହାଣ ପଟେ ପଟ କଟା ହେଲା, ମୁଁ ବାହାରିଲି। ଆଉ ଖୋଦ ମା ପେଟର ଭାଇ।
ହଁ, ତମେ କନ୍ୟାର ଭାଇ?
ହଁ।
ମତେ କାହିଁ ଜମାରୁ ଜଣା ପଡୁନି। ମତେ ଜଣା ପଡୁଛି ତମେ ନିହାତି ଗୋଟେ ନାଳୁଆ, ଗୋଟେ ଟାଉଟର ବୋଲି। ଯଦି ତମେ କନ୍ୟାର ଭାଇ, ବର ଆସି ଘରେ ବସିଲାଣି, ବେଦୀକୁ ଯିବାକୁ ବାହାରିଲାଣି, ତମେ ଏଇଠି ଆସି ଝିଅକୁ ମେଳ ଖାଇ କଣ କରୁଛ?
ଆଖି ମାରୁଛୁ କେମିତି?
ବେଲଜ୍ଜାଟା, ଲାଜ ସରମ ମୁହଁକୁ ନାହିଁ।
ହା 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 ହା।
ହେଇ, ଇଏ କଣ?
ଇଏ ମୁଁ ଜନ୍ମରୁ ପା ବେଲଜ୍ଜା।
ଜଣା ପଡୁଛି।
ନାଇଁ, ମୁଁ ଯାହାକି ଲଜ୍ଜା ସରମ ଥିଲା, ଏଇ ଯୋଉ ଧନ ଦେହରୁ ଧନ ହେଲା ପରେ ଟୋଟାଲି ବେଲଜ୍ଜା ହେଇଗଲି।
କଣ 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 ଧନ? ଆରେ!
ମାନେ ମୋ ଦେହରେ ପୁରା ଗଳିଗଲା।
କଣ କରେଣ୍ଟ ଭାଇ?
8 ଦିନ ହେଲା ମତେ ଧନ ବୋଲି।
ଏ, ଚୁପ୍ କର। ଅଧିକା କଥା କହୁଛନ୍ତି। ତମକୁ ପଚାରୁଛି, କୋଉ ସାହସରେ ସେ ଭିଡ଼ ଭିତରେ ନିରଳା ଯାକ ମତେ ଟାଣି ଟାଣି ଆଣିଛ? କାହାକୁ ପଚାରିକି ଆଣିଲ?
ନାଇଁ ଆରେ, ତମେ ଆସିବ ବୋଲି ଜାଣିନି, ସେଇଥିପାଇଁ ଟାଣି ଟାଣି ଧରି ଆଇଲି।
ତମେ ଜାଣିଲ?
ହଁ।
ମୁଁ ଆସିବି ବୋଲି ତମେ ଜାଣିଲ?
ଆଉ?
କେମିତି ଜାଣିଲ?
ଲକ୍ଷଣ।
ଏଇ ଲକ୍ଷଣ କଣ ବା?
ଏଇ ତମ ଆଡେ ମୁଁ ଟିକେ ଅନେଇକି ସେ ଭିଡ଼ ଭିତରେ ତମେ ନାଚୁଥା, ମୁଁ ନାଚୁଥାଏ, ତମକୁ ହସିଦେଲି, ତମେ ମତେ ଚଟ ଗୋଟେ ସେକେଣ୍ଡ ଲେଟ୍ କଲନି, ଚଟ ମୋ ଆଡେ ଅନେଇକି ମୁଁ ଦେଇଦେଲ।
ମିଛ କଥା କାହିଁ କହୁଛ?
ଆଉ ସତରେ ନା, ତାପରେ ମୁଁ ତମକୁ ଆଖି ମାରିଦେଲି, ତମେ ଗୋଟେ ସେକେଣ୍ଡ ଲେଟ୍ କଲେ ମୋ ଆଡେ ଅନେଇକି ହସି ଦେଇକି ଆଖି ମାରିଦେଲ।
କେତେବେଳେ?
ତାପରେ ତ ମୁଁ ଜାଣିଲି ମୁଁ ଟିକେ ଝିଅ ରଙ୍କୁଣା ତ।
ଓହୋ।
ତାପରେ ମୁଁ ଠାରିଲି, ତମ ପାଖକୁ ପାଖକୁ ଆସିଲ, ମତେ ପୁରା ଗେଞ୍ଜିକି ଠିଆ ହେଲ। ତାପରେ ଗୋଟେ ହାତ ବଜେଇ, ତମେ ବି ମୋ ଦେହରେ ହାତ ବଜେଇଦେଲ। ଆଉ ତାପରେ ତ ମୁଁ ଧରିକି ଭିଡ଼ିଲି, ତମେ ତ ମୋ ସହିତ ପୁରା ଦୌଡ଼ିଲ। ର, ମୋର ଆଡେ କଣ ହେଇଯାଉଛି କଣ କଣ ଚାପଡ଼ା ମାଇଲ?
ଲକ୍ଷଣ, ତମେ ମାରୁଆ ଲକ୍ଷଣ କଲ, ସେଇଥିପାଇଁ ବଜେଇ। କଣ ମୋ ହାତରେ ଉଠୁଥିଲ, ଘିରି ଘିରି ହଉଥିଲ? ନା ନା, କାହିଁ ଘିରି ଘିରି ହଉଥିଲ? ମୁଁ ବି ଦେଖୁଥିଲି ତମେ କେତେ ବାଟ ଦୌଡୁଛ। ଅତି ଗୋଟେ ବେଲଜ୍ଜା ଲୋକଟା। ତମକୁ ମୁଁ ପଚାରୁଛି, ପଳଉଛ କଣ? ପଳଉଛ କଣ? ମୁଁ ପଚାରୁଛି ପରା, ତମେ କାହିଁ ଏଠି ମତେ ଟାଣିକି ଆଇଲ?
ନାଇଁ, କଥା କହିକି ଭଉଣୀ।
କଣ ଭଉଣୀ? ମୁଁ ତମ ଭଉଣୀ?
ବାଜିଲା ପରେ ମୁଁ ସହିତ ଭଉଣୀ ହେଇଯାଉଛି।
ଆରେ ହେଇ!
କଥା କହିକି ଭଉଣୀ, ଏ ଦୁନିଆରେ ମୋର ଭଉଣୀ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ତାକୁ ଏଇ ଗାଁରେ ବାହାଘର କଲି, ସେ ଭଲରେ ରହିଲା କି ମନ୍ଦରେ ରହିଲା, ସେ କଥା ବୁଝିବି କେମିତି? ସେଇଥିପାଇଁ ଗୋଟେ ଘର ଭଡ଼ା ଖୋଜୁଥିଲି, ତମର ଗାଁରେ ରହି ମୋ ଭଉଣୀର ଟିକେ ସୁଖ ଦୁଃଖ ବୁଝିବି।
କାଇଁ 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 କାଇଁ? ତମେ ତମ ଭଉଣୀ ଘରେ ରହିଯାଉନ, ଅସୁବିଧା କଣ?
କୁତ୍ତା।
କୁତ୍ତା?
ସମାଜ କହିବ 2 ନମ୍ବର କୁତ୍ତା।
ଆରେ କୁତ୍ତା ତ କୁତ୍ତା, ପୁଣି ଦି ନମ୍ବର କୁତ୍ତା କଣ?
କଥାରେ ଅଛି ବା, କଥାରେ ଅଛି, ଏକ ନମ୍ବର କୁତ୍ତା ହେଲା ଭଉଣୀ ଘରେ ଭାଇ, 2 ନମ୍ବର କୁତ୍ତା ହେଲା ଶ୍ୱଶୁର ଘରେ ଜ୍ୱାଇଁ।
ତାମାନେ ତମେ କୋଉଟା, ଏକ ନମ୍ବର ନା ଦୁଇ ନମ୍ବର?
ମୁଁ ଗୋଟେ ଫାଣ୍ଡେଇକି କହିଦେଲି। ହଁ, ସେ ଏକ ନମ୍ବର କଥା।
କଣ?
ଚାଲ, ସେ କଥା ଛାଡ଼, ଆମର ବର୍ତ୍ତମାନ ଆମେ ଟପିକ ଉପରକୁ ଯିବା। ଆଚ୍ଛା, ତମର ଏଠି ଘର ଭଡ଼ା ଦିଆଯାଏ କି?
କଣ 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 ଘର ଭଡ଼ା?
ହଁ।
କାହିଁକି, ତମେ କେମିତି ଜାଣିଲ ଆମର ଏଠି ଘର ଭଡ଼ା ଦିଆଯାଏ ବୋଲି?
ଆରେ ନାଇଁ, ମୁଁ ପଚାରୁଛି, ତମର ଘର ଭଡ଼ା ଦିଆଯାଏ କି?
ଆମର ଘର ଭଡ଼ା ଦିଆଯାଏ ନାହିଁ, ଓକେ?
ଓହୋ। ବୋଧେ ଘର ସର୍ଟ ଥିବ, ଛାଡ଼, ଘର ନହେଲେ ବାରଣ୍ଡା।
କଣ କଣ ବାରଣ୍ଡା?
ଦାଣ୍ଡ ପଟ ବାରଣ୍ଡା ନହେଲେ ବାଡ଼ି ପଟ ବାରଣ୍ଡା।
ଏଇ ବାରଣ୍ଡା କଣ ହବ?
ଖାଲି ଖଣ୍ଡେ ସୋପ, ସିଙ୍ଗିଲି ସୋପ ପକେଇବାକୁ ମ।
ସପ ପକେଇଲେ କଣ ହବ?
ଖଣ୍ଡେ ପକେଇଲେ ରହିବ ଆଉ କଣ?
ରହିବ?
ହଁ।
ଆଚ୍ଛା ଆଚ୍ଛା, ବାରଣ୍ଡା କଥା କହୁଛ?
ହଁ।
ବାରଣ୍ଡାରେ ପରା ଆମ କୁକୁର ମଲ୍ଲି ବନ୍ଧା ହଉଛି, ସିଏ ସେଇଠି ଶୋଉଛି, ତମେ ସେଇଠି ଆଡଜଷ୍ଟ କରିଦବ।
ଛାଡ଼, ସେଇଠି ଆଡଜଷ୍ଟ କରିଦବ ଆଉ କଣ।
କଣ କଣ କଣ?
କୁକୁର ପୁଣି ବେଡ୍ ଉପରେ ଶୋଇଲେ ନା ଟେନସନ କଣ?
ମୁଁ ମନା କଲି, ହେଇପାରିବନି, ଆମ ଘରେ ବହୁତ ଝିଅ।
ଆଉ ଫାଇନାଲ ମୁଁ ସେଇଠି ରହିବି।
ତ ତମ ମନକୁ ମୁଁ କହିଲି ହେଇପାରିବନି। ଆମେ ତିନିଟା ବୋହୂ, ନଅଟା ଝିଅ। ଏଇ 6 ମାସ ହେଲା ଗୋଟେ ଭାଇ ଜନ୍ମ ହେଇଛି, ଆମ ଘରେ ଜାଗା ନାହିଁ।
ଆଉ ଫାଇନାଲ ମୁଁ ସେଇଠି ରହିବି। ସେ ସାନ ଭାଇ, ମୁଁ ବଡ଼ ଭାଇ ରହିବି।
କୁଆଡ଼େ ଗଲୁ ବେ? ଶଳା 5 ଦିନ ଭିତରେ ଉଭାନ ହେଇଯାଉଛି, ମୋ ମୁଣ୍ଡ ଖରାପ। କେତେ
ବୁଢା ହେଇକି ଆସିଲେଣି।
ବୁଢା କଣ? ମୋ ବାପା।
ସେ ତ ବାପା।
ଆଉ କଣ? ମୋ ବାପା କହିଥିଲେ ବର ଯାଉଛି, ତମେ ପିଣ୍ଡାରେ ବସିକି ଦେଖିବ, କୁଆଡେ ଯିବନି। ମୁଁ ତ ମୋର ପିଣ୍ଡାରେ ବସିକି ଦେଖୁଥିଲି, ତମେ ମତେ କାହିଁକି
ନା, ମୁଁ ଟିକେ ରମ୍ପୁଣାଟା ତ ସେଇଠୁ କାଢି ପଳେଇ।
ତମେ ଦେଖିଲେ।
ଯା, ଯା, ଲୁଚି ଯା, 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 ଯା।
ଗୋଡ଼େ ଗୋଡ଼େ ମୁଁ ଚଗିଛି, ବା ବା କହୁଛି, ଆମ ଗାଁରେ ଆଜି ପ୍ରୋସେସନ ହବ, ତମେ ପିଣ୍ଡାରେ ବସିକିରି ଦେଖିବ। ଶଳା ଗଣି ଗଣି 8ଟାକୁ ଘରେ ପୁରାଇ।
9 ନମ୍ବରଟା ଖସି ପଳେଇଲା। ଆରେ, 9 ନମ୍ବର କୁଆଡ଼େ ଗଲୁ ବେ? ବହୁତ ଖରାପ ହେଇଗଲା। ତମେ କିଏ? ଅନ୍ଧାର ଭିତରେ ଛିଡା ହେଇଛ, ଗୋଡ଼ ଟେକୁଛ, ଗୋଡ଼ କଣ ଟେକୁଛ?
ପରିସ୍ରା କରୁଥିଲି।
ପରିସ୍ରା?
ଆଉ ମୁଁ ବା କନ୍ୟା ଘର ଯାଇଛି, ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କର ବନ୍ଧୁବାନ୍ଧବ ହେବି।
ହଁ।
ଆଜ୍ଞା।
କାହାକୁ ଏଇଠି ଦେଖିଛ?
ହଁ, ଏଇ 2 ମିନିଟ୍ ପୂର୍ବରୁ ଗୋଟେ ଗାଈ ବୁଲୁଥିଲା।
ଗାଈ?
ହଁ, କଳା ହେଇକିରି ମୋଟା।
ମୋଟା?
ହଁ, ଏ ତାକୁ ଭୋକ ଲାଗୁଥିଲା ବୋଧେ, ଖାଲି ଆମ୍ବା ଆମ୍ବା ଚିତ୍କାର କଲା। ମୁଁ ତାକୁ ପାଉରୁଟି ମେଞ୍ଚେ ଖୁଆଇ ଦେଲି, ଦୌଡ଼ିକି ପଳେଇଲା।
ପାଉରୁଟି ନୁହଁ ବା।
ଆଉ?
ମଣିଷ, ମଣିଷ।
ଓ, ମଣିଷ। ଆଚ୍ଛା, ରାମ।
ରାମ, ରାମ କହିଲା।
ରତନା।
ରଥ।
କପାସିଆ।
କପାସିଆ କଣ?
ଝାଞ୍ଜେରା।
ଝାଞ୍ଜରା।
କାଠିଆ।
ଝିଅ, ଝିଅ।
ଓ, ଝିଅ ଗୀତା।
ଗୀତା।
ମିତା, ସୀତା, ଅଙ୍ଗିତା, ରମଣୀ।
ସବୁ ଗପିଛନ୍ତି ରଙ୍ଗିତା, ମଙ୍ଗିତା, ସଙ୍ଗୀତା। 9 ନମ୍ବର।
ଓ, ଚାବି।
ଏ ବଡ଼ ଖଳୁଆ ଟୋକାଟା ଆଉ କହିଲା ଚାବି। ମୋ 9 ନମ୍ବର ଝିଅ କହୁଛି, ଏ କହୁଛି ଚାବି, ଚାବି।
ତମର 9 ନମ୍ବର ଝିଅ, ତମର ମାତ୍ର ନଅଟି?
ନଅଟା।
ଯାଉ ଶଳା ବୁଢା ଷ୍ଟାମିନା କରିବାକୁ ପଡିବ। ପୁରା ବୁଢା କହୁଛନ୍ତି ଶିଲା ଜିଦି ଖାଉଛି, ଏପର୍ଯ୍ୟନ୍ତ ପୁରା ଖୁଣ୍ଟକୁ ମଜବୁତ କରିକି ରଖିଛି। ଆଚ୍ଛା ମଉସା।
କଣ?
ତୁମେ ସରକାରଙ୍କ ନିୟମକୁ ପାଳନ କରି ରଖି ଆଉ ଦିଟା ଖଣ୍ଡ କରିଦେଇଥାନ୍ତା, ଏକାଥରେ କ୍ରିକେଟ ଟିମ୍ ହେଇଯାଇଥାନ୍ତା। ତା ନାଁ ଦେଇଥାନ୍ତା ତ ଏନସିସି, ନରିଆ କ୍ରିକେଟ କ୍ଲବ।
ସେମିତି କଣ ଆଡୁ ସବୁ କଥା?
ମଉସା, ତାଙ୍କ ଭିତରେ କେତେ ବାହାଘର କଲଣି?
ଗୋଟା ବାହା ହେଇନାହାନ୍ତି।
ଆରେ, ସେସବୁ କଣ ସଢେଇକି ପଚେଇବ ନା?
ମୁଁ ଗରିବ ଲୋକ, ମୁଁ ରୋଷେଇ ବାସ କରିକି ସଂସାର ପୋଷେ। କାମ ଧନ୍ଦା ଏବେ କଣ? ଏ ଉଠା ଟୋକାଟା କ୍ଷୀରି ହଣ୍ଡାରେ ଚିନି ବଦଳରେ ଲୁଣ ପୁରେଇଦେଲା, ପୁରା ବଦନାମ ହେଇଗଲି। ଆଉ କେହି ବା ରୋଷେଇ କଲେ କେହି ଡାକନ୍ତି, ଏଇଆ ପୁରା ବଦନାମ। ସେଇଥିଲାଗି ଭାବୁଛି ନଅଟା ଝିଅକୁ ନେଇ ବଡ଼ ଦାଣ୍ଡରେ ବସି ଭିକ ମାଗି ଚଳିବି।
ଆଉ ବଢିଆ, ଆଉ କଣ, ଆଉ ଭଲ ଆଉ କଣ?
କଣ ଭଲ ଭଲ?
ମାନେ ପଛପଟେ ଗୋଟେ ବ୍ୟାନର ଦେଇଦବ, ବଡ ପୋଷ୍ଟର କରି ଟାଙ୍ଗିଦବ। ଭଲ ଚିନ୍ତାଧାରା ରଖିଛ, ବିଜନେସ ମାଇଣ୍ଡେଡ ପୁରା। ଆଉ କଣ, ଝିଅ ଭିକାରୀ ମାଲ ଅଧିକ। ଆଉ ବଡ ଦାଣ୍ଡରେ ବସିଲେ ତ ଦାତା ଖାଲି ଦବା ପାଇଁ ଠେଲା ପେଲା ହେବେ, ଆଉ କଣ?
ବାଚ୍ଚ ବୁଢା କହିଲା ଠେଲା ଫେଲା। ଏ 9 ନମ୍ବର।
ଯାଉ ଶଳା ବୁଢା କରିହେବନି। ଏମିତି ତାର ତମେ ପ୍ରଡକ୍ସନ ବନ୍ଦ, ପ୍ରଡକ୍ସନ ଯାଇଛି ବାବା ଅଛି ଆଉ ମାନେ।
ଏଇଠି ହେଇଛ?
ଏ ତମେ କୋଉଠି?
ମୋ ବାପାଙ୍କୁ ଆଡେ ସବୁ କିଛି କହିଲନି?
ନା, ତମେ କୋଉ ଆଡେ ସବୁ ଯାଇଥିଲି?
ତମେ ତ ଜଣା ପଡୁଛି କେତେ ବଡ ଟାଉଟର, କହିନଥିବ।
କିଛି କହିନି।
ବେଳା ଭଲ, ଯଦି ମୋ ବାପା ହାବୁଡ଼ରେ ପଡିଥାନ୍ତି ତାହେଲେ ମାଡ଼ ଖାଇକି ମରିଥାନ୍ତି।
କଣ ତମ ବାପା ତମକୁ ଏ ବୟସରେ ବାଡ଼ଉଛନ୍ତି?
ଆଉ କଣ, ଖାଲି କଣ ଆମେ ମାଡ଼ ଖାଇକି ମୋ ଦିଟା ବୋଉ ମରିଛନ୍ତି ଜାଣିଛ?
ଆଉ?
ଆମେ ତିନିଟା ବୋଉର ନଅଟା ଝିଅ।
ଆଉ ସେ ଯୋଉ ପୁଅଟା?
ମୋ ବୋଉର ଜାଣିଛ, ଗୋଟେ ଛୋଟିଆ କଥାଟେ କହିବି, ମୁଁ ଦେଖେ ମୋ ବାପା ଆସୁଛନ୍ତି। ମୋ ବୋଉ ନୁହଁ, ମୋ ବାପାକୁ ବାଡ଼ାଏ। ମୋ ବାପା ପୁରା ସାଇଜ।
ନାଇଁ, ସାଇଜ ହେଇଛନ୍ତି, ଆଉ ଟିକେ ଟିକେ ବେସାଇଜ ଅଛନ୍ତି।
ମୁଁ ତମକୁ କାହିଁକି
ତାଙ୍କ ଚିନ୍ତାଧାରା ଅଲଗା। ତମେ ମତେ ସାଙ୍ଗରେ ନେଇ ଚାଲ, ଦେଖିବ ମୁଁ ପୁରା ସାଇଜ କରିଦେବି।
ନାଇଁ, ତମେ କାଇଁ କରୁଛ?
ତମେ ମୋ ହାତ ଧର।
କାହିଁକି?
କହୁଛି ମା, ହାତ ଧର। ହାତ ଧର।
ବାପା ମାରିବ।
ଧର।
ଆରେ।
ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, ତତେ ବାନ୍ଧିବି ବୋଲି କସି, ମୁଁ ଆଣିଛି ତୀର ତିରସି। ତତେ ବାନ୍ଧିବି ବୋଲି କସି, ମୁଁ ଆଣିଛି ତୀର ତିରସି, ତୁ କେମିତି ଯିବୁ ତୁ ଖସିଲୋ ସୁନା ଇଲିଶି, ସୁନା ଇଲିଶି। ଆଉ ଟିକେ ପୁରୁଣା, ଆଉ ଯାହା ନେକ୍ସଟ ସିମ୍ରେ ଚାଲ ସିଧା ଯିବା, ଉଡ଼ି ଉଡ଼ି ଯିବା, ତମ ଘର ଅଗଣାରେ ଡେଣା ମେଲେଇକି ବସି ପଡିବା।